ହାଇ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି ଆମର ଏଠି। ଗୁରୁବାର ରାତିରେ ଆମେ ଯାଉଛୁ 10:30। ତ ଆମ ଧବଳେଶ୍ୱର ପାଖରେ ମେଳଣ ତ ତାଙ୍କର ଚାଲିଛି, ଆମର ତ ସିଆଡ଼େ ସରିଗଲାଣି। ଏଠି ଯାତ୍ରା ପାର୍ଟି ସବୁ ପଡ଼ିଛି। ତ ଆମେ ଡେଲି ତ ଯାତ୍ରା ଯାଉଛୁ, କିନ୍ତୁ ଏଇଟା ଗୋଟେ ଯାତ୍ରା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ଆମେ ଚାଲିଛୁ ଗୁରୁବାର ରାତିରେ 10:30 ହେଲାଣି। ସେଠୁ ବାହାରିକି ଘରୁ ଗଲୁ, 11ଟାରେ ପହଞ୍ଚିଲୁ। ଦେଖନ୍ତୁ ଦେଖନ୍ତୁ, ଇଏ ଗୋଟେ ଲୋକ ଟିକେଟ୍ କାଟିବା ପାଇଁ କେଉଁଠି ଚଢ଼ି ଯାଇଛନ୍ତି, ଆପଣମାନେ ଦେଖିଲେ ତ। ତାପରେ ତ ଟିକେ ଆମେ ଭିଡ଼ିଓ ମାନେ ଫଟୋ ଉଠେଇଦେଲୁ ଟିକେ ଗେଟ୍ ପାଖରେ। ତ ଦେଖନ୍ତୁ ଆପଣମାନେ। ତାପରେ ଏଣ୍ଟ୍ରି କରିଗଲୁ ଭିତରକୁ। ତାଙ୍କର ଗାଁ ଲୋକ ଦୁଇ ସାଇଡ଼୍ରେ ବସିବେ, ଆଉ ଏପଟରେ ଟିକେଟ୍ ସାମ୍ନାଟା ପୁରା ଟିକେଟ୍ ପୁରା ହାଉସଫୁଲ୍ ହେଇଗଲା। ତାପରେ ଦେଖନ୍ତୁ ଆପଣମାନେ।
ତୁଳସୀ ଗଣନାଟ୍ୟ ପରିବାର ତରଫରୁ ଜଣାଉଛି କୋଟି କୋଟି ନମସ୍କାର।
सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। Hello, hi, good evening, my dear ladies and gentlemen. To the very, very well, the wonderful, successful, beautiful life going to
ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ସମ୍ଭାବନା, ସମ୍ଭାବନା, ଇଏ ମୋ ନନା, ଇଏ ମୋ ନୂଆ, ଆଉ ଇଏ ମୋ ମଝିଆ ନନା। ସମ୍ଭାବନା।
କିଛି ନୁହେଁ, ସତ କହିବାକୁ ଗଲେ ସେ ଜଣେ ବେକାର।
ଗୋଟା ଟେକାକୁ ବାହା ଖାଇବା ପାଇଁ ପାଇବନି, ଖଣ୍ଡେ ପିନ୍ଧିବା ପାଇଁ ପାଇବନି।
ତଥାପି ମୁଁ ଯାଇ ବହୁତ ଖୁସିରେ ରହିବି। ତାଙ୍କର ଛୋଟ
ମୁଁ ଚିନ୍ତା କରୁଛି କଣ।
ମରଣଠୁ ଯାତନା ଜଳେ।
ସବୁବେଳେ।
ପାରେ ବଳବନ୍ତ। ତମେ କିଛି କ୍ଷତି କରିପାରିବେନି ମିଷ୍ଟର ନରେନ୍ଦ୍ର ସିଂ। ମୁଁ ଏବେ ଭଲ ହେଇସାରିଛି, ମୁଁ ପାରାଲାଇସିସ୍ ବି ଭଲ ହେଇସାରିଛି। ଆଉ ୟା ପରେ ଭଲ ହବ ସୁଲଗ୍ନା।
ତାପରେ ସୁଲଗ୍ନାକୁ ସଂସାର କରିବ। ମୋ ପ୍ରତିଜ୍ଞା କେବେ ବ୍ୟର୍ଥ ହବନି। ସୁଲଗ୍ନା ଦେବାଶିଷର ହେଇପାରିଲାନି ମାନେ ସେ ଆଉ କାହାରି ବି ହବନି।
ତମେ ମୋ ବାବା ନା?
ତୋ ବାପା ସେଦିନ ମରିଯାଇଛି। ସେ ଦେବୀ ପାଖରେ ତୋ ବାପା ସେଦିନ ସମାଧି ନେଇଛି। ଆଜି ସମାଧି ନବ ତମେ ଦି ଜଣ ଯାକ।
ମାରିବାର ଅଛି ଏଠି, ମତେ ଏକା ମାରିଦିଅନ୍ତୁ ବାବା। Shoot me ବାବା, shoot me.
ମାରିବା ମତେ ମାରିଦେଲୁ। ସୁଲଗ୍ନାର କିଛି ଦୋଷ ନାହିଁ। Shoot me.
ଦୋଷ ଯାହାର ବି ଥାଉ, ତମେ ଦି ଜଣ ଯାକ ଆଜି ଏଠି ମରିବ।
ମାରିଦିଅ ମତେ।
ମରିବ ତମେ। ତମକୁ ସେ ଘରୁ ଛାଡ଼ିଲା କି?
ତମ ପ୍ରଶ୍ନର ଉତ୍ତର ତମେ ଖୁବ୍ ଶୀଘ୍ର ପାଇଯିବ ମେଘନାଦ ସିଂ। Just wait.
ଯାତ୍ରା ଦେଖିକି ଧବଳେଶ୍ୱର ଆସିଛୁ, ଗାଧେଇବୁ ନଈରେ। ଦେଖୁଛି ବ୍ୟାକ୍ କ୍ୟାମେରା। ଏବେ ହେଇଛି କେତେଟା ଟାଇମ୍ ଦେଖୁଛି, ରୁହନ୍ତୁ। 6:10ରେ ଦେଖନ୍ତୁ କେମିତି ହେଇଛି। ଆମେ ସେଠି ଗାଡ଼ି ରଖିକି ଜୋତା ରଖିକି ଆସିଛୁ। ବ୍ୟାଗ କାଖେଇ ମନ୍ଦିର। ଦେଖନ୍ତୁ ନା, ଡ୍ରେନ୍ ବନା ହଉଛି।
ତତେ ବୁଲେଇନି ଏଇଭଳିଆ ଗୋଟେ।
ରୁହ, ଏଇଟା ଢଳେଇ।
ସନିଆ ଭଲ ଭଲ ଇଏ କରିଛି, ଭିଡ଼ିଓ କରିଛି।
କି କୁହୁଡ଼ି, ଅନ୍ଧାର ପୁରା, କି ଦେଖାଉନି। 6:10 ହେଲାଣି। ହଉଛନ୍ତି ତାଙ୍କର ଆଜି 28 ତାରିଖ ମାର୍କେଟ ବନ୍ଦ। ଦେଖିପାରୁଥିବେ, 2 ରାତି ହେଲା ଯାତ୍ରା ଦେଖିକି ମୋ ଫେସ୍ ଅବସ୍ଥା ଯାଇଛି, କେମିତି ଦେଖାଯାଉଛି। କୋଇଲି, ଇଏ କୋଇଲି ନା ହଳଦୀ ବସନ୍ତ? କୋଇଲି।
ଏଇଠି ଗୋଟେ ତୁଠ ଅଛି ନା କଣ?
ଏଇଟା ଡ୍ରେନ୍ ଯିବ ଜାଣିନ?
ଏଇଠି ଗୋଟେ ତୁଠ ଅଛି ନା କଣ?
ନାଇଁ, ଡ୍ରେନ୍ ନୁହେଁ, ଏଇ ଯୋଉ ଇଏ ଯିବ।
ଏଇଠି ଗୋଟେ ମୁଁ ତତେ କହୁଛି ତୁଠ ଅଛି ନା କଣ?
ଏଇଟା ଏଇପଟେ ସବୁ ଢଳେଇ ପଡ଼ିବ, ଯୋଉ ରାସ୍ତାଟା ପୁରା ଇଆଡ଼କୁ ଟାଣି ଆଣୁନି, ସେଇଥିପାଇଁ ବୋଧେ ବାଗା ହଉଛି। ରେ ବାବା, ଇରେ ବାବାରେ, ଜୋତା ରଖିଦେଇ ଆସିଛୁ, ଖାଲି ଗୋଡ଼ ପାଦ ରଗୁଡ଼ି ହେଇଯାଉଛି। ଦେଖ ତ ଭିଡ଼ିଓଟା ପୁରା ଲଙ୍ଗ ହେଇଯିବ, ମୁଁ ସ୍ପିଡ଼ କରିଦେବି। ଆଁ, ସେପଟର ଲୋକ ଗାଧଉଛନ୍ତି, ଆମେ ଏପଟକୁ ପଳେଇ ଆଇଲୁ। ଏଇଟା ବଜରଙ୍ଗବଲି ମନ୍ଦିର। ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି। ହେଇ, ମହାନଦୀ ପାଣି, ମହାନଦୀ ପାଣି। ମୋତେ ତ ଯୋଉ ଡର। ମୁଁ ଆସିଛି, ମୁଁ ଫେର ଆସିଛି ନଦୀର ଗାଧେଇବି, ଠାକୁରଙ୍କ ଦର୍ଶନ କରିବି। ଏଇ ଡଙ୍ଗା ଏଇଠି ଅଛି, ଦେଖ, ଡଙ୍ଗା ଡଙ୍ଗା। ତମେ ଆଗେ ଚାଲ ଯିବା।
ଚାବିଟା ରଖିଦେବା।
ତ ଏପଟୁ ଗାଧେଇକି ଏଇପଟୁ ଠାକୁର ଦର୍ଶନ କରିଦେଲୁ, ଆମର ବୁଢ଼ା ମହାଦେବ। ତାପରେ ଯିବୁ ଏଇଠି ବଜରଙ୍ଗବାଲି ଦର୍ଶନ କରିଦେବୁ। ଗାଡ଼ିରେ ଯାଇକି କପଡ଼ା ପତ୍ର, ଆମେ ଡ୍ରେସ୍ ପଟା ଯେଉଁ ଚେଞ୍ଜ କଲୁ, ଧୋଇଲୁ, ତାକୁ ଗାଡ଼ି ଟିକିରେ ରଖିଦେଇକି ଆସିବେ। ବାବାଙ୍କୁ ଦର୍ଶନ କରିବାକୁ ଯିବା ଏମିତି। ତ ଇଏ ଶୁକ୍ରବାର ସକାଳର ଭିଡ଼ିଓ। ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏମିତି ଚାଲିଛି। ଯାତ୍ରା ଦେଖିବାକୁ ଆସିଥିଲୁ, ପଳେଇ ଆଇଲୁ ଧବଳେଶ୍ୱର ଟିକେ ଦର୍ଶନ କରିବାକୁ। କହୁଥିଲେ ଚାଲ ଘରକୁ ଯିବା, ଗାଧେଇକି ଆସିବା। ନା, ଯାଇକି ଘରୁ ଫେର ଆସିବା ପରେ ଠାକୁରଙ୍କ ଦ୍ୱାର ଆମେ ଫେରିକି ଯିବା। ଚାଲ, ଏଇଠି ଦର୍ଶନ କରିଦେବା, ବଜରଙ୍ଗବଲି ଦର୍ଶନ କରିଦେଇକି ଯିବା।
ଯାତ୍ରା ଦେଖି ଗଲାନି।
ସକାଳୁ ସକାଳୁ ପ୍ରଭୁ, ସକାଳୁ ସକାଳୁ ବାବୁ ଦର୍ଶନ କରୁଛନ୍ତି। ଜୟ ବଜରଙ୍ଗବଲି ମହାପ୍ରଭୁ, ଜୟ ବଜରଙ୍ଗବଲି।
ବିଶ୍ୱ ଦରବାର ଦେଖିବାକୁ।
ସେଠି ଆଗେ।
ଏବେ ଚାଲିଲୁ ଆମେ। ସକାଳର କି ସୁନ୍ଦର ଠାକୁରଙ୍କ ଦର୍ଶନ ହେଇଗଲା। ବାବୁ ପୁରା ରୋମାଣ୍ଟିକ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ ମହାନଦୀର କି ଦୃଶ୍ୟ। କିଛି ଦେଖାଯାଉନି। ଦେଖିପାରୁଥିବେ, 7:30 ହେଲାଣି, କିଛି ଦେଖାଯାଉନି। ପାଣି ବି ଦେଖାଯାଉନି, ଝୁଲା ପୋଲ ବି ଦେଖାଯାଉନି। ଝୁଲା ପୋଲ ପୁରା ପୋତି ହେଇଯାଇଛି। ଯାତ୍ରା ପୋଷ୍ଟର ମରା ହେଇଛି। ସକାଳୁ କିଏ? ଠାକୁରଙ୍କ ଦର୍ଶନ ସରିଗଲା। ତାପରେ ଆସିକି ଆମେ ବାଟରେ ଟିକେ ଚା ଆଉ ବିସ୍କିଟ୍ ଖାଇଦେଲୁ। ତ ଆପଣମାନେ ଦେଖନ୍ତୁ, ତ ଏମିତି ଦେଖିଲେ ତ କୁହୁଡ଼ି କେମିତି ହେଇଛି ସେଠି। ଧବଳେଶ୍ୱର ପାଖରେ ଗାଁର ଦୃଶ୍ୟ, ମାନେ ପୁରା ଗାଁ ପରିବେଶ ଭଳିଆ ଲାଗେ। ସେଠି ସବୁ କେମିତି ଲୋକ ସକାଳୁ ଯିବା ଆସିବା କଲେଣି, ତ ଦେଖିପାରୁଥିବେ। ଏମିତି ମୁଁ ଚା ବିସ୍କିଟ୍ଟା କାମୁଡ଼ୁଛି, ଚା ଗଳୁନି, ତା ବିସ୍କିଟ୍ ଭିତରେ ଗଳୁନି। ତ ଏମିତି ସେପଟେ ଦେଖିଲେ ଆମର ଧବଳେଶ୍ୱର ବ୍ରିଜ୍, ଏପଟରେ ଦେଖନ୍ତୁ, ଏପଟେ ଆଉ ଗୋଟେ ବ୍ରିଜ୍। ଏବେ ଟିକେ ଖରା ଆସିଗଲା, ଦେଖିପାରୁଥିବେ ସେମିତି ଆମ ମୁଣ୍ଡ ଉପରେ ପୁରା ଖରା ହେଇଲା, ବଢ଼ିଆ ଲାଗିଲା। ଖରା ଆଜି ଜୋର।
ଖୋଲିଲୁଣି ନା, ମାନେ ଖୋଲିଲୁଣି ନା?
ୟାର ଭିତରେ ଠାକୁର ପୂଜା ସରିଯାଇଛି। ଦେଖନ୍ତୁ, ଏଇଠି ଭୋଗ ଥୁଆ ହେଇଛି, ନଡ଼ିଆ ଆଉ ଆମର କଦଳୀ। ତା ଭିତରେ ପାଦୁକା ଏଇଠି ଅଛି। ଆଉ ସେ ଆଉ ଦେଖୁଛି କ'ଣ ସବୁ। ଆସିକି ତ ଘରେ ଦୁନିଆ କାମ ସାରି ଇଏ ସବୁ କ'ଣ କରୁଛନ୍ତି ଦେଖନ୍ତୁ। ବାବା ଶୋଇଛନ୍ତି। ଏଠି ପରିବା ଏମିତି ଢଳା ହେଇଛି ସବୁ ଦେଖିପାରୁଥିବେ, ବାଇଗଣ, ଟମାଟୋ, ପୋଟଳ, କୁନ୍ଦୁରି। ଆଉ ଏଠି ଭାତ ଉତୁରିଲା ରେ, ଏ ହେ ଭାତ ହେଲା, ଭାତ ହେଇଯିବ। ଭାତ ବସେଇ ଦେଇଥିଲି। ତ ବାବୁ କ'ଣ ଆଣିଛନ୍ତି ଟିକେ ଦେଖିଦେବା, ଆପଣ ଦେଖୁଥିବେ। ସିଆଡ଼େ ତ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି କାମ ସାରିଲୁ। ତ ଆପଣମାନେ ଭିଡ଼ିଓରେ ଦେଖିବେ, ୟା ଦେହରେ କ'ଣ ଅଛି ଟିକେ ଆପଣ ଦେଖିଦିଅନ୍ତୁ। କ'ଣ ଆଜି ରୋଷେଇର ଆଇଟମ୍? ଚିଙ୍ଗୁଡ଼ି ଆସିଛି, ବାଗଦା ଚିଙ୍ଗୁଡ଼ି ରୋ ବାବା, ବାଗଦା ଚିଙ୍ଗୁଡ଼ି ରେ ବାବା। ତାକୁ ଟିକେ କରିବା, ଏମିତି ଥାଉ, ଧୁଆ ହେବ। ଆଉ ଦେଖୁ ଏଠି ତ ଏଇଠି ବାଟରେ ଆସିଲା ବେଳେ ନେଇ ଆସିଲୁ। ଆମର ଏଇଠି ବନ୍ଧ ଉପରୁ ନେଇ ଆସିଲୁ ବରା ତରକାରୀ। ତ ଏମିତି ତରକାରୀ ଅଳ୍ପ ଆସିଥିଲା, ଛୁଆ ସବୁ ଖାଇଲେ। ମୋର ଏ ଦୁଇଟା ବରା ଥିଲା, ମୁଁ ମୋର ଖାଇଲି। ତାପରେ ଏଠି ସବୁ ବସିକି ମୁଁ ଖାଉଛି। ଠାକୁର ପୂଜା ସବୁ ତ ସରିଗଲା, କାମ ସରିଗଲା, ରୋଷେଇ ଏବେ ଷ୍ଟାର୍ଟ ହେବ। ବାବୁ ଆମର ଆଣୁଛନ୍ତି ଚିଙ୍ଗୁଡ଼ି, ଦେଖିଲେ ଆପଣମାନେ। ଚିଙ୍ଗୁଡ଼ି ତରକାରୀ କରିଦେଲି, ବାଇଗଣ ଗୋଲ ଗୋଲ ଭାଜିଦେଲି, ଭାତ ଏମିତି ଖାଇଦେଲୁ। ଆଉ ଆପଣମାନେ ଦେଖନ୍ତୁ। ତ ଏପଟରେ ଦେଖନ୍ତୁ, ମାଛ ଭଜା ହେଇଗଲାଣି, ସବୁ ରେଡ଼ି କରିଦେଇଛି ମାଛ ଭଜା ପାଇଁ ମସଲା ମସଲି, ଆଳୁ। ୟା ଭିତରେ ପଖାଳ ବି ଦୁଇଟା ଥିଲା, ମାନେ ମାଛ ହେଇଛି ମାନେ ପଖାଳ ଟିକେ ଖାଇଦେବା। ତ ମାଛ ଛେଚା ପଖାଳ ୟା ଭିତରେ ଆମେ ଟିକେ ଖାଇଦେଲୁ। ତ ଦେଖନ୍ତୁ, ତାପରେ ଏମିତି ସାରିଦିଏ ରୋଷେଇ, ତାପରେ ଆପଣମାନଙ୍କ ସହିତ କଥା ହେବି।
ତରକାରୀ କେମିତି ହେଇଛି?
କ'ଣ?
ଚିଙ୍ଗୁଡ଼ି କାଢ଼ିକି ଦେଖା, ଚିଙ୍ଗୁଡ଼ି କାଢ଼ିକି ଦେଖା।